ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ବନେଇବା ମୂଳା ଚଟଣି। ଆଉ ଆପଣମାନେ ନିଶ୍ଚୟ କରନ୍ତୁ, ଖାଆନ୍ତୁ, କେମିତି ହେଇଛି ତାପରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
ମୂଳା ଦେଖୁଛନ୍ତି ମୋ ହାତରେ, ଏକୁ ମୁଁ ଭାଜିବିନି କି କୌଣସି ତରକାରୀରେ ପକାଇବିନି, ଏକୁ ବନେଇବି ଚଟଣି। ଚାଲନ୍ତୁ ଦେଖିନେବା କେମିତି ଚଟଣି ବନୁଛି ମୂଳାର। ଏଠି ଦେଖିପାରୁଥିବେ, ମୂଳା ପୁରା ଛଡ଼ା ହେଇଯାଇଛି ଆଉ ଧୁଆ ବି ହେଇଯାଇଛି। ଖାଲି ତାକୁ ଛୋଟ ଛୋଟ ସାଇଜର କାଟି ଦେଉଛି। କାଟିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୂଳାକୁ ମୁଁ କାଟି ଦେଇଛି। ଆଉ ମୂଳା ଚଟଣି ପାଇଁ ଆପଣ କଷି କଷି ମୂଳା ନେବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ କାଟି ଦେଇଛି ଖଣ୍ଡ ଖଣ୍ଡ କରିକି। ଆଉ ଏଇଠି ଖଣ୍ଡେ ଅଦା ଆଉ ଏଇ ଶୁଖିଲା ଲଙ୍କା, ବାସ୍ ସବୁ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଛି। ଏଇଠି ମୁଁ 2 ଚାମଚ ତେଲ ଦେଇଦେଉଛି। ଏଠି ତାତିଗଲାଣି। ଆଗ ପ୍ରଥମେ ମୂଳାକୁ ପକେଇକି ଭାଜିବା। ଗ୍ୟାସକୁ ସିମ୍ରେ ରଖିକି ଭାଜିବା। ବର୍ତ୍ତମାନ ମୂଳା ସାଙ୍କୁଡ଼ିବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଅନ୍ୟ ଜିନିଷ ଏଥିରେ ପକାଇ ପାରିବା। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ ଆଉ ମୂଳା ବି ସିଝିବନି। ମୂଳା ଟିକେ ସାଙ୍କୁଡ଼ି ଆସିଲାଣି। ଆମେ ଏଇ ଷ୍ଟେଜରେ ଏଇ ସବୁ ଜିନିଷକୁ ଦେଇଦେବା। ପିଆଜ, ଅଦା ଆଉ ଖଟାକୁ ଦେଇକି ଭାଜିବା। ଏଠି ଟିକେ ହଳଦୀ ପକାଇଦେବା କଲର୍ ହେବା ପାଇଁ। ହେଇଗଲାଣି, ଆଉ ଟିକେ ହେବ। ହେଇଗଲେ ଏକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା ଥଣ୍ଡା କରିବା ପାଇଁ।
ମୂଳାକୁ ଖୋଲିକି ସାଇଡ଼୍ରେ ରଖିଦେଲା ପରେ ସେଇ ପ୍ୟାନ୍ରେ ଆଉ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତାପରେ ତେଲ ତାତିଗଲାଣି। ଏଇଠି ମୁଁ ଜିରା, ଧଣିଆ ଆଉ 4-5ଟି ଶୁଖିଲା ଲଙ୍କାକୁ ଭାଜି ଦେଉଛି। ଆର ଗୋଟେ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଆଉ ଏବେ ତ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଏ ମୂଳା ଚଟଣି ଖାଇବାକୁ ବହୁତ ଭଲ ଲାଗେ। ପିଠା, ପରଟା, ଦୋସା ଏଇଗୁଡ଼ାକରେ ଖାଇତେ ଭଲ ଲାଗେ। ଟିକେ ଥଣ୍ଡା ହେଇଗଲାଣି, ଏକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ସେ ଯେଉଁ ଜିରା ଆଉ ଏଇଗୁଡ଼ାକୁ ମୁଁ ଶିଳରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାରଣ ଏକୁ ଗୋଟା ପକାଇଲେ ଆ ସାଙ୍ଗରେ ଭଲକି ହେବନି ଗ୍ରାଇଣ୍ଡିଙ୍ଗ। ସେଥିପାଇଁ ତାକୁ ଶିଳରେ ଟିକେ ଦରକୁଟା କରିଦେଇକି ତାପରେ ତା ସାଙ୍ଗରେ ମିଶାଇ ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ପୁରା ଫାଇନ୍ ପେଷ୍ଟ ବନିଯାଇଛି। ଆଉ ଏକୁ ଗୋଟେ ପ୍ଲେଟ୍କୁ ଖୋଲିକି ରଖିବା। ତାପରେ ଆମେ ଏଥିରେ ଛୁଙ୍କ ଗୋଟେ ଦେବା। ଆଉ ଏଠି ଦେଖନ୍ତୁ, ପ୍ଲେଟ୍ରେ ଖୋଲିକି ରଖିଦେଲି। ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ତେଲ ତାତିଗଲାଣି। ତାପରେ ଏଇ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ରକୁ ଦେଇକି ଫୁଟେଇଦେବା। ତାପରେ ସେଇଠି ଢାଳିଦେବା। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ, କରିକି ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଆଉ ନିଶ୍ଚୟ ଏମିତି ବନେଇକି ଖାଆନ୍ତୁ। ଦୋସା ସହିତ, ପରଟା ସହିତ, ଭାତ ସହିତ ସବୁଥିରେ ଖାଇପାରିବେ। ଏଇଠି ଆମର ଛୁଙ୍କ ହେଇଗଲାଣି। ଏବେ ତାକୁ ତାପରେ ଢାଳିଦେବା। ଦେଖନ୍ତୁ, ଆମର ଚଟଣି କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟ।